ୱେଷ୍ଟଇଣ୍ଡିଜ୍ 150 ରନ୍ରେ ଅଲ୍ ଆଉଟ୍। ଭାରତ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ପ୍ରଥମ ଟେଷ୍ଟ ମୁକାବିଲାରେ ଟିମ୍ ଇଣ୍ଡିଆର ପଲ୍ଲା ଭାରି ରହିଛି। ପ୍ରଥମ ଦିନରେ ୱେଷ୍ଟଇଣ୍ଡିଜ୍ ଟିମ୍ ମାତ୍ର 150 ରନ୍ରେ ଅଲ୍ ଆଉଟ୍ ହୋଇଛି। 64.3 ଓଭର ଖେଳି 150 ରନ୍ କରିଥିଲା ଟିମ୍ ଇଣ୍ଡିଆ। ତେବେ ବୋଲିଂରେ ମୁଁ ଆଉଥରେ ସୁଧାରିବାକୁ ଚେଷ୍ଟା କରିବି। 64.3 ଓଭର ଖେଳି 150 ରନ୍ କରିଥିଲା ଟିମ୍। ବୋଲିଂରେ କମାଲ କରିଥିଲେ ଆର୍ ଅଶ୍ୱିନ। ଅଶ୍ୱିନ 60 ରନ୍ ଦେଇ ହାତେଇଥିଲେ ପାଞ୍ଚଟି ୱିକେଟ୍। ସେହିଭଳି ରବୀନ୍ଦ୍ର ଜାଡେଜା 26 ରନ୍ ଦେଇ ତିନିଟି ୱିକେଟ୍ ନେଇଥିଲେ। ଭାରତୀୟ ଟିମ୍ରେ ଯଶସ୍ୱୀ ଜୟସ୍ୱାଲ ଏବଂ ଈଶାନ କିଷାନଙ୍କୁ ସାମିଲ କରାଯାଇଛି। ଭାରତୀୟ ଟିମ୍ର ଓପନର ଯଶସ୍ୱୀ 40 ଏବଂ ରୋହିତ ଶର୍ମା 30 ରନ୍ କରି ଅପରାଜିତ ଅଛନ୍ତି। ପ୍ରଥମ ଦିନ ଖେଳ ଶେଷ ସୁଦ୍ଧା ଭାରତ 23 ଓଭରରେ 80 ରନ୍ କରିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଶ୍ରୀଯୁକ୍ତ ନିର୍ମଳ ମିଶ୍ର ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରିବି। ଆରମ୍ଭରୁ ଭାରତର ପଲ୍ଲା ଭାରି ରହିଛି। ଆଶା କରାଯାଇପାରେ ପୁରା ସିରିଜରେ ଭାରତର ଏହି ଦବଦବା ଦେଖିବାକୁ ମିଳିବ।
ପ୍ରଥମ କଥା ହେଲା ସାର୍, ମାନେ 2002-3ରୁ ଭାରତ କେବେ ହଉଛି ମାନେ ସିରିଜ ହାରିନି ଏବଂ କ୍ରମାଗତ ନବମ ଥର ପାଇଁ ସିରିଜ ବିଜୟ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ ରହିଛି। ଟିମ୍ର ମନୋବଳ ବେଶ ମାନେ ଦୃଢ ରହିଛି ଏବଂ ଯୁବ ଦଳକୁ ନେଇକିରି ଟିମ୍ ଇଣ୍ଡିଆ ଭଲ ପ୍ରଦର୍ଶନ କରିଛି କାଲି କହିବାକୁ ଗଲେ। ଏବଂ ଏଇ ଯୋଉ ରେଜଲ୍ଟ ଓରିଏଣ୍ଟେଡ ପିଚ୍ ଗୋଟେ ମାନେ ଡୋମିନିକାର ୱିଣ୍ଡର୍ସ ପାର୍କରେ ମାନେ ତିଆରି କରାଯାଇଛି, ଯାହା ଫଳରେ କି ଗୋଟେ ମାନେ ଗୁଡ ଟସ୍ ଟୁ ଲୁଜ୍ ଇଣ୍ଡିଆ ପକ୍ଷରେ ସାବ୍ୟସ୍ତ ହେଇଛି ଏବଂ ବୋଲର ମାନେ ଭଲ ବୋଲିଂ କରିଛନ୍ତି। ଆଉ ରବିଚନ୍ଦ୍ରନ ଅଶ୍ୱିନ ଚମତ୍କାର ବୋଲିଂ କରିଛନ୍ତି ଏବଂ 700 ୱିକେଟ ମଧ୍ୟ ଅତିକ୍ରମ କରିଛନ୍ତି। ତୃତୀୟ ବୋଲର ଭାବେ ସେ 33ତମ ୱିକେଟ ହଲ୍ ନେଇଛନ୍ତି ଗୋଟିଏ ମ୍ୟାଚରେ ମଧ୍ୟ। ଏବଂ ଅନିଲ କୁମ୍ବଲେ ଯିଏକି 956ଟି ୱିକେଟ ତିନୋଟି ଫର୍ମାଟରେ ନେଇଛନ୍ତି, ହରଭଜନ ସିଂ 711ଟି ୱିକେଟ ନେଇଛନ୍ତି। କାଲି ମଧ୍ୟ ଅଶ୍ୱିନ ତାଙ୍କର ଦକ୍ଷତା ପ୍ରମାଣ କରିଛନ୍ତି, ମାନେ ଫେର ମଧ୍ୟ ହାବି ହେଇଛନ୍ତି ମାନେ ବ୍ୟାଟର ମାନଙ୍କ ଉପରେ। ଏବଂ ଅଭିଜ୍ଞ ଆପଣଙ୍କର ହଉଛି ମହମ୍ମଦ ସିରାଜ ମଧ୍ୟ ସେ ଅଭିଜ୍ଞ ବୋଲର ରୂପେ ଭଲ ବୋଲିଂ କରିଛନ୍ତି। ଏବଂ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ଜାଡେଜା ମଧ୍ୟ ତିନୋଟି ୱିକେଟ ଅକ୍ତିଆର କରିଛନ୍ତି।
ଶ୍ରୀଯୁକ୍ତ ମିଶ୍ର, 1975ରୁ 1995 ପର୍ଯ୍ୟନ୍ତ ପାଖାପାଖି 2 ଦଶନ୍ଧି ଧରି ବିଶ୍ୱ କ୍ରିକେଟରେ ୱେଷ୍ଟଇଣ୍ଡିଜର ରାଜ ଥିଲା, ଦବଦବା ଥିଲା। କିନ୍ତୁ ପରେ ପରେ ଏମିତି କ'ଣ ହେଲା ଯେଉଁଥିପାଇଁ ପ୍ରତ୍ୟେକ ସିରିଜ ମାନଙ୍କରେ, ମ୍ୟାଚ୍ ମାନଙ୍କରେ ୱେଷ୍ଟଇଣ୍ଡିଜକୁ ସଂଘର୍ଷ କରିବାକୁ ଏବେ ପଡୁଛି ଭାରତ ବିପକ୍ଷରେ?
ଦେଖନ୍ତୁ ସାର୍, ସେମିତି 70 ଆଉ 80 ଦଶକର ୱେଷ୍ଟଇଣ୍ଡିଜ ଟିମ୍ ବର୍ତ୍ତମାନ ଆଉ ନାହିଁ କହିଲେ ମଧ୍ୟ ଅତ୍ୟୁକ୍ତି ହେବ। କାହିଁକି ନା କ୍ରମାଗତ ମାନେ ଖରାପ ପ୍ରଦର୍ଶନ କରି ଚାଲିଛନ୍ତି। ମାନେ ବିଗତ 10 ବର୍ଷ ହେଲା ସେମାନେ ମାନେ ବ୍ୟାକଫୁଟରେ ରହିଛନ୍ତି। ପର୍ଟିକୁଲାରଲି ଦେଖିବାକୁ ଗଲେ ଆପଣ ଦେଖନ୍ତୁ, ମାନେ 10 ବର୍ଷ ମଧ୍ୟରେ ଭାରତ ଆଉ ୱେଷ୍ଟଇଣ୍ଡିଜ ମଧ୍ୟରେ 10ଟି ଟେଷ୍ଟ ମ୍ୟାଚ ଖେଳାଯାଇଛି ଏବଂ ଏଇ 10 ବର୍ଷ ଭିତରେ ଭାରତ ଆଠଟି ଟେଷ୍ଟ ମ୍ୟାଚ ଜିତିଥିଲା ବେଳେ ୱେଷ୍ଟଇଣ୍ଡିଜ କୌଣସି ଟେଷ୍ଟ ମ୍ୟାଚ ଜିତିନି। ଏପରିକି ମଧ୍ୟ ୱେଷ୍ଟଇଣ୍ଡିଜରେ ମଧ୍ୟ ମାନେ ଭାରତକୁ ହରାଇବାକୁ ମଧ୍ୟ ସେ ସକ୍ଷମ ହୋଇନାହିଁ। ତେଣୁକରି ନିଶ୍ଚିତ ରୂପେ କିଛି ନା କିଛି ଗୋଟେ ବ୍ୟତିକ୍ରମ ଘଟିଛି ୱେଷ୍ଟଇଣ୍ଡିଜ ଟିମରେ, ଯାହାର ମାନେ ଫଳାଫଳ ଅତି ଖରାପ ପଡିଛି ମଧ୍ୟ ଟିମର।
ବିଲକୁଲ, ୱେଷ୍ଟଇଣ୍ଡିଜ ଦଳ ଭାରତର ବିଜୟ ଧାରାକୁ ରୋକିପାରିବ କି ନାହିଁ, ତା ଉପରେ ସମସ୍ତଙ୍କ ନଜର ରହିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଶ୍ରୀଯୁକ୍ତ ନିର୍ମଳ ମିଶ୍ର ଆମ ସହିତ ଯୋଡ଼ି ହୋଇଥିଲେ।